କାଶୀନଗର ବ୍ଲକର ତିନୋଟି ମରୁଡ଼ି ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ପ୍ରାୟ ତିନୋଟି ପଞ୍ଚାୟତର ମରୁଡ଼ି ଅଞ୍ଚଳ ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବରା ତିରୁପତି ରାଓ। ଜିଲ୍ଲାରେ ବର୍ଷା ଅଭାବ ଏବଂ ସଠିକ୍ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମରୁଡ଼ି ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଋଣ ଭାର ପାଇଁ ବ୍ୟତିବ୍ୟସ୍ତ ହୋଇଯାଇଛି। ଏହି ବିଷୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ଅର୍ଥାତ୍ ବୁଧବାର ଦିନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜିଲ୍ଲାପାଳ କାଶୀନଗର ବ୍ଲକର କିଡ଼ିଙ୍ଗା, କାଶୀନଗର ଏବଂ ବତବା ପଞ୍ଚାୟତ ବୁଲି ମରୁଡ଼ି ଅଞ୍ଚଳ ଦେଖିଥିଲେ। ଏଥିସହ ଚାଷୀମାନଙ୍କ ସହ ଆଲୋଚନା କରି ଏହି ଧାନ ଫସଲ ନଷ୍ଟକୁ ନେଇ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।